ବିଜୁ ଜନତା ଦଳର ଗୋଟିଏ ସଦର ବ୍ଲକର ଗୋଟିଏ ମିଟିଂ ହେଉଥିଲା ଆମର ଏଇ ସଦର ବ୍ଲକ ଏରିଆ ଭିତରେ। ଯେତେବେଳେ ହେଉଥିଲା, ସେତେବେଳେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ରାଜା ଚକ୍ର, ସିଏ ତାଙ୍କର ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଇଛି, ମୁଁ ଯାହା ଦେଖିଛି, ସେଥିରେ ସେ ନିଜେ କହୁଥିଲେ ଯେ ଆମେ ସଦର ବିଧାୟକଙ୍କର ଅଣ୍ଟା ଭାଙ୍ଗିଦେବା। ସେ ଦୃଷ୍ଟିକୋଣରୁ ମୋର ସନ୍ଦେହ ହେଉଛି ଯେ ବିଜୁ ଜନତା ଦଳ ତରଫରୁ ଏବଂ ନିଜେ ରାଜା ଚକ୍ର ଏ କଥାକୁ ଯେହେତୁ କହୁଥିଲେ ଯେ ସଦର ବିଧାୟକଙ୍କର ମୋହନ ମାଝୀଙ୍କର ଅଣ୍ଟା ଭାଙ୍ଗିଦେବା, ଅର୍ଥାତ୍ ତାଙ୍କୁ ଆକ୍ରମଣ କରିକିରି ମାରିବା, ମୋତେ ସନ୍ଦେହ ହେଉଛି ସେ ତାଙ୍କର ହୁଏତ ତାଙ୍କର ପିଲାମାନେ ହେଇଥିବେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆକ୍ରମଣ କରିକିରି ମୋତେ ମାରିଦେବା ପାଇଁ।
ତେବେ ଏବେ ଯେଉଁ MLA ହେଲା, ଏବେ ଯେଉଁ MLA, ତାର 3-4 ମାସ ପୂର୍ବରୁ ମୁଁ ତାକୁ ଥରେ ଫୋନରେ ଧମକେଇଥିଲି। ଫୋନରେ କ'ଣ ଧମକେଇଥିଲି? ମୁଁ କହିଲି, ତୁ ରାଜନୀତି ଛାଡ଼ିଦେ, ରାଜନୀତି ଛାଡ଼ିଦେ। ଆଉ ଯଦି ରାଜନୀତି କହିଲା, ମୁଁ ହେଉଛି ମୋ ଲାଷ୍ଟ ଜୀବନ ଥିବା ପର୍ଯ୍ୟନ୍ତ ରାଜନୀତି କରିବି କହିଲା। ମୁଁ କହିଲି, ତୁ ଠିକ୍ ଅଛି, ତୁ ରାଜନୀତି କର, ଯେଉଁଦିନ ତୋ ପୋଷ୍ଟରଟା ଲାଗିବ ମାର୍କେଟରେ, ସେଦିନ ତୋ ମୁଣ୍ଡଟା ଉଡ଼ିଯିବ। ମୁଁ ଏତିକି ତାକୁ ଧମକେଇଥିଲି।
କ'ଣ ପାଇଁ? ମାନେ କିଛି କାରଣ ଥିବ ଧମକେଇବା?
ଏଇ କାମ ପାଇଁ, ଏଇ କାମ ପାଇଁ। ତାପରେ କାହିଁକି ଧମକେଇଲି ସେଟା, ତାପରେ ସିଏ ମୋତେ ଡାକିଲା, ମୋହନ ଭାଇ ତାପରେ ଡାକିଲା ପାର୍କକୁ। ତାର ସବୁ RSS ପିଲା, ସିଏ ବି RSS ପିଲା, ମୁଁ ବି RSS ପିଲା ଆଜ୍ଞା। ଆଉ ସେ ବି RSS ପିଲା ଆଉ 10-15 ଜଣ ଥିଲେ। ସେମାନେ କହିଲେ, ମୋହନ ଭାଇ କ'ଣ କଥାବାର୍ତ୍ତା ହେବେ। ମୁଁ ମୋହନ ଭାଇକୁ କହିଲି, ତୁ 10 ବର୍ଷ ଯେଉଁ ଶାସନ କଲୁ, ଆମର କ'ଣ କଲୁ? ସେଇ ଚିନୁ ସାମଲ, ବିନୁ ସାମଲ, ଅମୂଲ୍ୟ ସାମଲ, ସେ ଯେତେ ସାମଲ ଅଛନ୍ତି ତାଙ୍କୁ ସବୁ ଦେଖିଲୁ, ଆମକୁ ତ ଦେଖିଲୁ। ଆମେ କ'ଣ ଅଲଗା ଦଳର ଲୋକ କି? ସେ ବି ନିଜେ କ'ଣ କହିପାରିବ କି ମୁଁ ଅଲଗା ଦଳର ଲୋକ ବୋଲି? କହିପାରିବନି। ତାପରେ ସେ କହିଲା, ହଉ ଠିକ୍ ଅଛି, ମୁଁ MLA ହୁଏ, MLA ହେଲା ପରେ ତୁମେ ଆସିବ ମୁନା ଭାଇ, ତୁମେ ଯାହା ଇଏ କରିବ। ତାପରେ ସେ ମୋତେ ଟଙ୍କା, ମୁଁ କହିଲି କିଛି ଖର୍ଚ୍ଚା ଫର୍ଚା ମୋର ତ ନାହିଁ ହେଲା, ଦେବ କହିଲି ତ। କହିଲା ସେ 5,000 କି 10,000 ଦେଇଥିଲା, ମୋର ଠିକ୍ଟା ମନେ ପଡ଼ୁନି, ସେ ଟାଇମ୍ ବହୁତ ଦିନ ହେଇଗଲାଣି। ଆଉ ଦେଇଥିଲା ମୋତେ, ହେଲା, ଦେଇଥିଲା। ତାପରେ ଆଉ ଦେଲାନି। ମୁଁ ତାପରେ କହିଲି, ହଉ ଠିକ୍ ଅଛି, MLA ହଉ, ତାପରେ କହିବା। MLA ହେଲା। MLA ହେବାର 2-3 ମାସ ପରେ ମୁଁ ଯାଇଥିଲି ତା ପାଖକୁ, ଭାଇ ଗୋଟେ କାମ ପାଇଁ ଆମେ 4-5 କୁର୍ତ୍ତା ଫୁର୍ତ୍ତା ସବୁ ଯାଇଥିଲୁ ମିଶିକିନା, ମିଶିକି ଯାଇଥିଲୁ। କାମ ଗୋଟେ ଦିଅ ଭାଇ, ଆମେ ମିଶିକି ଆମେ କରିବୁ, ଆମେ ମିଶିକି ଆମେ ଯାହା ଭାଗ ବାଣ୍ଟିକି ନେବୁ। ସେ ଟୋଟାଲ୍ ଶୁଣିଲାନି ଆମ କଥା। ଆମ କଥା ଟୋଟାଲ୍ ନ ଚିହ୍ନିଲା ପରି ହେଲା। ଆଜ୍ଞା, ମୋର ଏତେ କ୍ଲୋଜ୍ ସାଙ୍ଗଟା, କିନ୍ତୁ ସିଏ ମୋତେ ନ ଚିହ୍ନିଲା ପରି ହେଲା। ପଦେ କଥା କହିଲେନି। ମୋହନ ଭାଇ ଜୁହାର କହିଦିଏ, ତଥାପି ଶୁଣିନି ମୋ କଥା। ଆଉ କାମ ଫାମ ତ ଦେବା ଦୂରର କଥା। ସେଇଦିନ ତ ମୋ ମୁଣ୍ଡଟା କାମ କଲାନି ଆଉ। ମୁଁ କହିଲି, ଏତେ କ୍ଲୋଜ୍, ସେ ମୋତେ କହିକି ଗଲା, ତଥାପି ମୋତେ କାମ ଖଣ୍ଡେ ଦେଲାନି ସିଏ। ତା ପ୍ୟାଡ଼ ତ ଲେଖିଦେଇଥିଲେ, ମୁଁ ଖଣ୍ଡେ ଖଣ୍ଡେ କାମ କରିକି ମୋର ଗୁଜୁରାଣ ମୋର ମେଣ୍ଟେଇ ନେଲି। ତାପରେ ମୁଁ ଚାହିଁଲି ତାକୁ କେମିତି କଲେ ତାକୁ ସିଏ ଟିକେ ଡରିବ ଆଉ କାମ ଦେବ। ତାପରେ ମୁଁ ଚିନ୍ତା କଲି ଯେ ବମ୍ରେ କିଛି କ୍ଷତି ହେବନି କାହାର, ହଁ, ବମ୍ରେ କ୍ଷତି ହେବନି। ତେଣୁ ବମ୍ ନେଇକି ମାରିବା ଚକ୍କରରେ ମୁଁ ମାସେ ହେଲା ତା ପଛରେ ଘୁରୁଛି। ଗୋଟିଏ ମାସ ହେଲାଣି।
ବମ୍ ଧରିକି?
ବମ୍ ଧରିକିନା ଗୋଟିଏ ମାସ ଧରିକି ତାକୁ ବୁଲୁଛି। କେବେ ସେ ଭୁବନେଶ୍ୱର ଥାଏ, କେବେ କେଉଁଝର ଆସେ। ମୁଁ ସବୁଦିନ ଶନିବାର ରବିବାର ମୁଁ ତା ଘରେ ସବୁଦିନ ଚେକିଂ କରେ ଯାଇକି, ଚେକିଂ କରେ ଯେ ଆସିଲା କି ନାହିଁ କି କ'ଣ ଆସେ। କିନ୍ତୁ ସେଦିନ ଶନିବାର ଦିନ ଦେଖିଲି ଯେ ତା ଗାଡ଼ି ରାତିରେ ଥୁଆ ହେଇଛି। ମୁଁ କହିଲି ଏଇଟା ହେଉଛି ତା ଘରେ ଗାଡ଼ି ଥୁଆ ହେଇଛି।
ତା ଘରେ?
ମୁଁ କହିଲି ତାହେଲେ ସିଏ ଅଛି। ତ ରବିବାର ଦିନ ଆମେ ସକାଳୁ ବାହାରି ଗଲୁ।
କିଏ କିଏ?
ମୁଁ ଆଉ ପଣ୍ଡା।